ଗୁରୁ ଦିବସରେ ବୃକ୍ଷରୋପଣ। ବଲାଙ୍ଗୀର ସହରକୁ ସବୁଜମୟ କରିବାକୁ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ଏହି କ୍ରମରେ ବଲାଙ୍ଗୀର ପାଟଣାଗଡ଼ ମୁଖ୍ୟ ରାସ୍ତାରେ ଥିବା ଡିଭାଇଡରରେ ବୃକ୍ଷରୋପଣ କରାଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ଓ ସାଗୁଆ ବଲାଙ୍ଗୀର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟଠାରୁ ଶାନ୍ତିପଡ଼ା ପର୍ଯ୍ୟନ୍ତ ଗଛ ଲଗାଯାଇଥିଲା। ତେବେ ଡିଭାଇଡରରେ ଗଛ ଲଗାଇବା ମ୍ୟୁନିସିପାଲିଟି ଏକ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି। ପୂର୍ବ ଦିନରେ ବନ ବିଭାଗ ତରଫରୁ ଗଛ ଲଗାଇଥିଲେ ହେଁ ତାହା ବଞ୍ଚି ନଥିଲା। ବୃକ୍ଷର ଚେର ଭିତରକୁ ଯିବାରେ ପିଚୁ ଓ କଂକ୍ରିଟ ବାଧା ସୃଷ୍ଟି କରୁଥିଲା, ଯାହାଫଳରେ ବୃକ୍ଷ ବଞ୍ଚି ପାରୁନଥିଲା। ତେବେ ଡିଭାଇଡର ଭିତରକୁ 6 ଓ 7 ଫୁଟ ଖୋଳି ମାଟିର ସ୍ତରକୁ ଖୋଳାଯାଇଛି। ଏହାପରେ ବୃକ୍ଷ ଲଗାଯାଉଥିବା କୁହାଯାଉଛି। ଆଗାମୀ ଦିନରେ ଏହି ଗଛଗୁଡ଼ିକୁ ନିୟମିତ ଭାବରେ ରକ୍ଷଣାବେକ୍ଷଣ କରାଯିବ, ଯାହାକୁ ବଲାଙ୍ଗୀର ଏହି ରାସ୍ତାକୁ ସବୁଜ, ସୁନ୍ଦର ଓ ଆକର୍ଷଣୀୟ କରିବ ବୋଲି ଆଶା କରାଯାଉଛି।
ପହିଲା ତ ଆଜି ପବିତ୍ର ଗୁରୁ ଦିବସ ଅଛି, ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ଆଜି ଗୁରୁ ଦିବସ ଉପଲକ୍ଷେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଛି। ଏଟା ବଲାଙ୍ଗୀର ମ୍ୟୁନିସିପାଲିଟି ଆଉ ଆମର ସବୁଜ ବଲାଙ୍ଗୀର ସବୁ କର୍ମକର୍ତ୍ତାଙ୍କର ମିଳିତ ଆନୁକୂଲ୍ୟରେ ତଥା ସବୁ ବଲାଙ୍ଗୀର ପବ୍ଲିକଙ୍କର ସଂଗଠନ ସମାବେଶରେ କରାଯାଇଛି। ତ ସମସ୍ତଙ୍କୁ ନିବେଦନ କର୍ମି, ସମସ୍ତେ ସାମିଲ ହଉନ୍, ବୃକ୍ଷରୋପଣ କରୁନ୍ ଆଉ ବଲାଙ୍ଗୀରକେ ସବୁଜ ସୁନ୍ଦର ରେ ପରିଣତ କରିବା ସମସ୍ତେ ଭାଗିଦାରୀ ହଉନ୍। ଯେହେତୁ ପଲ୍ୟୁସନ୍ ବଢ଼ି ବଢ଼ି ଚାଲିଛି, ତାର ସାଙ୍ଗେ ସାଙ୍ଗେ ଗଛ କମି କମି ଯାଇଛି, ଯାହାଦ୍ୱାରା କି ଗରମଟା ବଢ଼ି ବଢ଼ି ଯାଉଛି। ଏବଂ ବଲାଙ୍ଗୀରରେ କେନ୍ ହିସାବରେ ଗରମ ହେଇଥିଲା ବିଗତ ଦିନରେ ସମସ୍ତେ ଅନୁଭବ ବି କରିଛନ୍। ସେଥିର ଲାଗି ସମସ୍ତେ ନିଜେ ନିଜେ ସଜାଗ ହେଇକରି ବାହାରିଛନ୍ ସମସ୍ତେ ବୃକ୍ଷରୋପଣ କରବାର୍ ଲାଗି। ସେଥିର ଲାଗି ବି ବହୁତ ଖୁସି ଲାଗୁଛି ଆଉ ଆମର ଆଶା ଅଛି ବଲାଙ୍ଗୀର ସବୁଜ ସୁନ୍ଦର ହେବ। ଦେଖୁନ୍, ଆମର ମ୍ୟୁନିସିପାଲିଟି ତରଫରୁ ତ ମ୍ୟୁନିସିପାଲିଟି ଏରିଆରେ ସବୁ ଜାଗାରେ ଯେନେ ବି ଜାଗା ଖାଲି ଅଛି, ସେ ଜାଗା ମାନକେ ଲଗାବାର୍ ଲାଗି ଆମେ ଭାବିଥିଲୁ ଆଉ ଲଗାଉଛୁଁ ବି। ଆଉ ଆଜି ଆମର ମେନ୍ ରୋଡ଼ରେ ଯେନ୍ ରୋଡ଼ର ଡିଭାଇଡର ଅଛି, ସେ ଜାଗାରେ ବୃକ୍ଷରୋପଣର କାର୍ଯ୍ୟକ୍ରମଟା ଅଛି। ଆଉ ଆଗକେ ଯଦି ବି ଆମେ ଜାଗା ସବୁ ଖୋଜୁଛୁଁ, ଯେନ୍ ଜାଗାରେ ସୁବିଧା ହେବା ଲଗାବାର୍ ଲାଗି, ତ ରୋଡ଼ ସାଇଡ଼୍ ମାନକେ ବି ଲଗାଯିବ। ବିଗତ ଦିନ ମାନକେ ବି ଡିଭାଇଡରରେ ଲଗାଯାଇଥିଲା, କିନ୍ତୁ ସେଟାକେ ଖୋଳେଇ ନାଇଁ, ତାମାନେ ଖୋଦେଇ ନାଇଁ କରି ବହୁତ ଡିପ୍ ତକ୍, ଯେହେତୁ କଂକ୍ରିଟ ରାସ୍ତା ଅଛି। ଆଉ ପୁରା ଆମେ ଯେତେବେଳେ ଖୋଳୁଥିଲୁ ଦେଖିଛୁ 6-7 ଫୁଟ ଖଣ୍ଡେ କଂକ୍ରିଟ ଥିଲା। ତ ସେଟାକେ ଖୋଲିକିରି ଭଲ ମାଟି ଦେଇକିରି ଭଲ ବ୍ୟବସ୍ଥା କରାଯାଇଛି। ଆମର ଆଶା ଅଛି ଯେ ଗଛମାନେ ନାଇଁ ମରିବେ।
ସାଗୁଆ ବଲାଙ୍ଗୀର ତରଫରୁ ଏବଂ ପୌରପାଳିକା ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା ବହୁତ ଭଲ ପଦକ୍ଷେପ। ଆଉ ବଲାଙ୍ଗୀର ଜିଲ୍ଲାରେ ବି ବହୁତ ଜାଗାରେ ଗଛ ଲାଗୁଛି। ଏ ବର୍ଷ ଆମେ ବହୁତ ଗଛ ଲଗାଇଛୁ। ଆଉ ସାଗୁଆ ବଲାଙ୍ଗୀର ଜରିଆରେ ମଧ୍ୟ ଆମେ RR colony ଏବଂ ବିଭିନ୍ନ ଜାଗାରେ ଗଛ ଲାଗିଥିଲା। ତେଣୁ ଏମିତି ସବୁ ଅନୁଷ୍ଠାନ ସବୁ ବାହାରିଲେ ନିଶ୍ଚିତ ବଲାଙ୍ଗୀର ଜିଲ୍ଲା ଏବଂ ବଲାଙ୍ଗୀର ଟାଉନରେ ନିହାତି ଗ୍ରିନେରୀ ହୋଇପାରିବ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ,